ଏଥିରେ କ'ଣ ଯଦି ଇଏ ତ କଳିଆ ରାଷ୍ଟ୍ର, ପାକିସ୍ତାନ ଗୋଟେ କଳିଆ ରାଷ୍ଟ୍ର। ଇଏ ଯଦି ପଛକୁ ନ ଘୁଞ୍ଚା ଦିଏ, ଇଣ୍ଡିଆ ଆଗକୁ ଯାହା ପଦକ୍ଷେପ ନେବ ଆମେ ସେଥିରେ ସହମତ। କାରଣ ଇଏ ଯେଉଁ ଏବେ ଯେଉଁ ଏୟାର ଷ୍ଟ୍ରାଇକ୍ କଲା ଇଣ୍ଡିଆ କଲା, ଯେଉଁ ଅପରେସନ୍ ସୁହାଗ ସିନ୍ଦୁର ଚାଲିଥିଲା, ଏହା ପରେ ବି ଯଦି ସେମିତି ନଚେତେ ଆଗକୁ କାରବାଇ କରେ, କାଲି ହେଇଛି ଆଟାକ୍ ପୁଣି ହେଇଛି କରିଛନ୍ତି, ଯଦି ସେମିତି ସେ ମାନେ ପଛକୁ ନ ଘୁଞ୍ଚି ସେମିତି ଇଏରେ ରହିବ, ତାହେଲେ ଇଣ୍ଡିଆ ଆଗକୁ ପଦକ୍ଷେପ ନେବ, କଡ଼ାକଡ଼ି ତ ଜବାବ ଦେବ। ଯେହେତୁ ସେ ଗୋଟେ କଳିଆ ରାଷ୍ଟ୍ର, ଯେପର୍ଯ୍ୟନ୍ତ ତା ନାମ ନିଶାନ ନ ହଟିଛି ସେ ଆଗକୁ ବି ସେଇ କାରବାଇ କରିଚାଲିବ। ତେଣୁ ଯଦି ବି ହୁଏ ଆଗକୁ ପରିସ୍ଥିତି ସେମିତି ହୁଏ, ପୁରା ନାମ ନିଶାନ ତାର ହଟେଇ ଦେବା ଦରକାର। ତେଣିକି ଯାହା ବି ଆମ ଇଣ୍ଡିଆର କିଛି କ୍ଷୟକ୍ଷତି ହେଇପାରେ, କିନ୍ତୁ ତାର ନାମ ନିଶାନ ହଟେଇ ଦେବା ଦରକାର। ଆମେ ଯବାନ ଭାଇମାନଙ୍କୁ କ'ଣ କହିବୁ, ଆମେ ତ ଉତ୍ସାହ ଆଗ୍ରହ ଦେବୁ, ଦରକାର ପଡ଼ିଲେ ବି ଆମେ ସେଥିପାଇଁ ତୟାର ବି। ଯଦି ଦରକାର ପଡ଼େ ବି, ଯଦି ବି ଗଭର୍ଣ୍ଣମେଣ୍ଟ ଡକେଇବାକୁ ଡକାଇବା, ଯଦି ସେମିତି ଜରୁରୀ ପରିସ୍ଥିତି ପଡ଼େ, ଯଦି ଏକ୍ସ ଭାଇମାନଙ୍କୁ ଡକାନ୍ତି ବି, ଆମେ ଯିବା ପାଇଁ ସହମତ ହେବୁ ଲଢ଼େଇ। ପାକିସ୍ତାନ ସଦାବେଳେ କିଛି ନା କିଛି ଷଡ଼ଯନ୍ତ୍ର ରଚୁଛି। ପାକିସ୍ତାନ ସଦାବେଳେ ତାର ମାଇଣ୍ଡରେ ସଦାବେଳେ ମାନେ ଏ ପ୍ରକାର ଖରାପ ଚିନ୍ତାଧାରା ତା ମନରେ ସଦାବେଳେ। ସେ ପୁଞ୍ଚ, ରଜୌରୀ, J&Kରେ ସବୁଠି ଜାଗାରେ ସଦାବେଳେ ତାର ମିଲିଟାରୀ ଆଟାକ୍ ଚାଲିଛି। ତେଣୁ ହୁଏତ ଏଥର ତାକୁ କଡ଼ା ଜବାବ ମିଳିବା ଦରକାର। ଆଉ ଯଦି ବି ହୁଏ, ସେ ଯେତେ ପ୍ରକାର ଧମକି ଦେଲେ ବି ଇଣ୍ଡିଆ ଏବାଜିବ ପଛଘୁଞ୍ଚା ଦେବନି, ଆଉ ତାର କାରବାଇ କଡ଼ା କାରବାଇ। ରାଗ କ'ଣ ଏଇନେ ବି ରାଗ ଲାଗୁଛି। ସେ ସ୍ଥାନରେ ଯିଏ ବି ଥିବ ସେବେଳେ ପଛଘୁଞ୍ଚା ଦେବାର ନାହିଁ, ସେବେଳେ ଯାହା ବି ହେବ ତେଣୁ ତାଙ୍କ ସହିତ କଡ଼ା ମାନେ ମୁହାଁମୁହିଁ ହେବାକୁ ପଡ଼ିବ। ଲଢ଼ାଇ ତ ଆମେ ଦେଖିନୁ ଆମ ଟାଇମ୍ରେ, ୱାର୍ 99 କାର୍ଗିଲ ୱାର୍ ପରେ ଆମେ ଭର୍ତ୍ତି ହେଇଥିଲୁ, ଆମେ ସେ ଲଢ଼େଇ ଦେଖିନୁ। କିନ୍ତୁ ମିଲିଟାଣ୍ଟ ଆଟାକ୍ ସଦାବେଳେ ସେଗୁଡ଼ା ପୁଞ୍ଚ ରଜୌରୀରେ ମୁଁ ନିଜେ ସର୍ଭିସ୍ କରିକି ଆସିଛି, ସେଠି ଦେଖିଛୁ ଆମେ, ଅପରେସନ୍ ଆମେ କରିଛୁ, ଅପରେସନ୍ ଦେଖିଛୁ। ଆଉ ସେ କେଉଁ ଭଳିଆ ପୁଞ୍ଚ ରଜୌରୀରେ ଘାତ ଲଗେଇ ବସିଥାନ୍ତି ଛୁପାରେ, ସେନାର ଗାଡ଼ି ଉପରକୁ, ସେନା ଉପରକୁ ଆଟାକ୍ କରନ୍ତି। ହଁ, ସେତେବେଳେ ସମସ୍ତେ QRT ସାଙ୍ଗରେ ଥାଏ, ଏ ତା ହାଇ ଆଲର୍ଟ ହୁଏ, ଲାଗେ ଲାଗେ ସେ ଏରିଆ ସର୍ଚିଂ ଇଏ କରିକି ତାଙ୍କୁ 4-5 ମିନିଟ୍ ଯିଏ ବି ଘୁଷପେଟ କରନ୍ତି ତାଙ୍କୁ ପୁରା ମାରିଛନ୍ତି ତାଙ୍କୁ ଅପରେସନ୍ କରିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।